ଜଳେଶ୍ୱରରେ ନିଖିଳ ଓଡିଶା ଠିକାଦାର ମହାସଂଘର ଗଣଧାରଣା। ନିଖିଳ ଓଡିଶା ଠିକାଦାର ମହାସଂଘ ପକ୍ଷରୁ ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଜନ ରାଜଘାଟ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ ହୋଇଛି। ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ବ୍ଲକ କବାଟଘାଟି ଆଶ୍ରମ ବିଦ୍ୟାଳୟର 120 ଜଣ ଏସ୍ଟି ପିଲାମାନଙ୍କର ଏକ ହଷ୍ଟେଲ ନିର୍ମାଣ ପାଇଁ 2025ରୁ 26 ମସିହାରେ ସରକାରଙ୍କ ଦ୍ୱାରା ଏକ ପ୍ରକଳ୍ପ ମଞ୍ଜୁରୀ ହୋଇଥିଲା। ଏଥିପାଇଁ ଜଣେ ଠିକାଦାର କମ୍ରେ ଟେଣ୍ଡର ପକାଇଥିଲେ। ମାତ୍ର 2 ମାସ 15 ଦିନ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟ ପାଇଁ କୌଣସି ଏପିଏସ୍ ଏବଂ ଆଇଏସ୍ଜି ଦାଖଲ କଲେ ନାହିଁ। ଫଳରେ ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସମସ୍ତ କାଗଜପତ୍ର ଫେରସ୍ତ ଦିଆଯାଇଥିଲା। ଅନ୍ୟପଟେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବଦଳରେ ପୁଣି ଏକ ସପ୍ତାହର ଅବଧି ଦେଇ ଉକ୍ତ କାର୍ଯ୍ୟ ପାଇଁ ଚିଠି ଦିଆଯାଇଥିବା ଧାରଣାକାରୀମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ସଂଘ ତରଫରୁ ଧାରଣା ଦିଆଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସଂଘ ଦାବି କରିଛି।
ଯେଉଁ ଧାରଣା ଦିଆଯାଇଛି, ଏ ବିଷୟରେ କ'ଣ କହିବେ?
ଆମ ଆରଡି ଡିପାର୍ଟମେଣ୍ଟରୁ ଆମ ବାଲେଶ୍ୱର ସର୍କୁଲର ଯେଉଁ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅଛନ୍ତି, ସେ ବେଆଇନ ଭାବରେ ଟେଣ୍ଡରକୁ ପରିଚାଳନା କରୁଛନ୍ତି। ଭୁଲ ଡକୁମେଣ୍ଟ ଥାଇକି ଟେଣ୍ଡର ଯେଉଁ ପକାଇଛନ୍ତି, ଭୁଲ ଡକୁମେଣ୍ଟ ଥିବା ପରେ ବି ତାଙ୍କୁ ଟେଣ୍ଡର ଏଲାଉ କରୁଛନ୍ତି ଏବଂ ଆଜି ଦୀର୍ଘ 5 ମାସ ହେଲା ତାଙ୍କ ଷ୍ଟାଫ୍ ଦିଲ୍ଲୀପ ଦାସର ପୁଅ ରାଜେଶ ଦାସ ଟେଣ୍ଡର ଏଗ୍ରିମେଣ୍ଟ କରିନାହାନ୍ତି। ତାଙ୍କୁ ମଧ୍ୟ ବର୍ତ୍ତମାନ ଏଗ୍ରିମେଣ୍ଟ କରିବା ପାଇଁ ସୁଯୋଗ ଦେଉଛନ୍ତି। ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରୁନାହାନ୍ତି, ସୁଯୋଗ ଦେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ସେ ଟେଣ୍ଡରକୁ କ୍ୟାନସେଲ କରନ୍ତୁ, ରାଜେଶ ଦାସକୁ ବ୍ଲାକ୍ ଲିଷ୍ଟେଡ଼ କରନ୍ତୁ।
ବିଗତ ଏଇ 15 ଦିନ ଭିତରେ ଆମର ବଡ଼ ଟେଣ୍ଡର ଗୁଡ଼ାକ ସିସି ଅଫିସରେ ଆମର ସବୁ ଟେଣ୍ଡର ଡ୍ରପିଂ ହୁଏ ଆଉ ଫାଇନାଲ୍ କରିକି ଯେଉଁ ଏଜେନ୍ସି ସେଥିରେ କ୍ୱାଲିଫାଏ କରନ୍ତି, ଡିଭିଜନକୁ ଲେଟର ହୁଏ। ଏଇ ବିଗତ 10-15 ଦିନ ଭିତରେ ଦୁଇଟା, ଗୋଟେ ରୋଡ଼ ଟେଣ୍ଡର ଆଉ ଗୋଟେ ବିଲ୍ଡିଂ ଟେଣ୍ଡର, ଦୁଇଟାର ଆମର ଫାଇନାଲ୍ ଯେଉଁ ଲିଷ୍ଟ ଆସିଥିଲା, ସେଇଥିରେ ଆମେ ତାକୁ ତାର ଡକୁମେଣ୍ଟ ଆମେ ଯାହା ସେଇଥିରୁ ଦେଖିଲୁ, ଯେଉଁଟାକି ଜଣେ ଏଜେନ୍ସିକି ଅହେତୁକ ଅନୁକମ୍ପା ପ୍ରଦାନ କରିଛନ୍ତି, ଯେଉଁଟାକି ଆମର ସିସି ଅଫିସରେ। ତେଣୁ ଆମେ ତାକୁ ବିରୋଧ କରି ଆମେ ଗୋଟେ ଲେଟର ଦେଇଥିଲୁ ତାଙ୍କ ବିରୋଧରେ, ଯେଉଁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେ ପ୍ରକୃତର ଯିଏ କ୍ୱାଲିଫାଏ ତାକୁ ଆପଣ ଟେଣ୍ଡର ଏଗ୍ରିମେଣ୍ଟ କରିବା ପାଇଁ ଦିଅନ୍ତୁ କି ଆପଣ ଏଲ୍ଓଏ ଚିଠି କରନ୍ତୁ। ସେ ବାବଦରେ ଦେଲା ପରେ ବି ଆମେ କୌଣସି ଗୋଟେ ସକ୍ସେସ୍ ହେଇପାରିଲୁ ନାହିଁ। ରାତି ଅଧିଆ ସାର୍ ତାଙ୍କୁ ଅର୍ଡ଼ର କଲେ, ସେଇ ଏଜେନ୍ସିକି ଡକୁମେଣ୍ଟ ଭୁଲ ଥାଇ ମଧ୍ୟ ତାକୁ ଦେଲେ, ସେ ଯେ କାମ କାର୍ଯ୍ୟାଦେଶ ଦେଲେ ଯେ ତାକୁ ଏଗ୍ରିମେଣ୍ଟ କରି କାର୍ଯ୍ୟ କରାଯାଉ, ଡିଭିଜନକୁ ଲେଟର ଦେଲେ। ତା କିଛି ଦିନ ଯାଇନି, ଆମେ 5 ମାସ 2029 ଆଜି 20 ଫେବୃଆରୀରୁ ଗୋଟେ କବାଟଘାଟି ଆଶ୍ରମ ବିଲ୍ଡିଂ ଟେଣ୍ଡର, ଯେଉଁଟା SC/ST hostel ବିଲ୍ଡିଂର, ଯେଉଁଟାକି କଲେକ୍ଟର ବାରମ୍ବାର କହୁଛନ୍ତି ତାକୁ ଏଗ୍ରିମେଣ୍ଟ କରି ପିଲାଙ୍କର ସେଠି ଛାତ ନାହିଁ, ଛାତ ଗଳି ପଡ଼ିଲା, କାମ ଇମିଡ଼ିଏଟ୍ ଆରମ୍ଭ କରନ୍ତୁ ବୋଲି। କିନ୍ତୁ ଆଜି 5 ମାସ, 29 20ରୁ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ସେ ବାବୁ 5 ମାସ ହେଲାଣି ଏଗ୍ରିମେଣ୍ଟ ଯେତେବେଳେ କରିନାହାନ୍ତି। ତ ଆମେ ଏତିକି ଚାହୁଁଛୁ ଯେ ଯେଉଁ 5 ମାସ ହେଲାଣି ସେ ବାବୁ ଏଗ୍ରିମେଣ୍ଟ କରିନାହାନ୍ତି, ତେଣୁ ଆପଣଙ୍କର ଆଇନ ଅନୁଯାୟୀ ତାଙ୍କ ପ୍ରତି ପଦକ୍ଷେପ ଗ୍ରହଣ କରନ୍ତୁ ଆଉ ଆମମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।